ଓମ୍ ଶାନ୍ତି। ବର୍ତ୍ତମାନ ସମସ୍ତ ମାନବ ସମାଜ ପାଞ୍ଚ ବିକାର ରୂପୀ ରାବଣର ଜେଲରେ ବନ୍ଦୀ। ମାୟା ଏପରି ଭାବରେ ଗ୍ରାସ କରିଛି ଯେ ମନୁଷ୍ୟ ଚାହିଁଲେ ମଧ୍ୟ ସେଥିରୁ ମୁକୁଳି ପାରୁନାହିଁ। ଏହାର ମୁଖ୍ୟ କାରଣ ହେଉଛି ଦେହର ଅହଙ୍କାର। ଏହି ଦେହ ଅହଙ୍କାର ସର୍ବବିକାରର ପ୍ରବେଶ ପଥ ଅଟେ। ତେଣୁ ଏହି ଦେହ ଅହଙ୍କାରରୁ ମୁକ୍ତ ହୋଇ ପ୍ରକୃତ ଜ୍ଞାନ ପ୍ରାପ୍ତ କରି ସଂସାର ସାଗରରୁ ମୁକ୍ତ ହେବା ପାଇଁ ଆସନ୍ତୁ ଶୁଣିବା ପରମାତ୍ମା ପିତା ନିରାକାର ଶିବ ବାବାଙ୍କର କେତେ ଗୋଟି ଅମୂଲ୍ୟ ମହାବାକ୍ୟ। ବାବା ମଧ୍ୟ କହୁଛନ୍ତି, ମୁଁ ଆସିଛି ତୁମମାନଙ୍କୁ ରାବଣ ରାଜ୍ୟରୁ ମୁକ୍ତ କରି ସଦ୍ଗତି ଦେବା ପାଇଁ, ନର୍କବାସୀରୁ ସ୍ୱର୍ଗବାସୀ କରେଇବା ପାଇଁ। ଆମମାନଙ୍କୁ ସ୍ମୃତି ଦେଉଛନ୍ତି କି ହେ ଭାରତବାସୀ ପିଲାମାନେ, ତୁମେମାନେ ସତ୍ୟଯୁଗୀ ସ୍ୱର୍ଗବାସୀ ଦେବୀ ଦେବତା ଥିଲ। ଆଜିଠାରୁ 5000 ବର୍ଷ ପୂର୍ବରୁ ଭାରତ ସ୍ୱର୍ଗ ଥିଲା, ହୀରା ନୀଳା ଖଚିତ ସୁନାର ମହଲ ଥିଲା। ତୁମେମାନେ ସାରା ବିଶ୍ୱର ମାଲିକ ଥିଲ। ଭାରତ ଶିବ ବାବାଙ୍କ ଦ୍ୱାରା ସ୍ଥାପିତ ଶିବାଳୟ ଥିଲା, ଯେଉଁଠାରେ ପବିତ୍ରତା ଥିଲା, ସୁଖ ଶାନ୍ତି ଭରପୁର ହୋଇ ରହିଥିଲା। ଏବେ ପୁନର୍ବାର ସେହିଭଳି କରିବା ପାଇଁ ମୁଁ ଆସିଛି। ଭଗବାନ କହୁଛନ୍ତି, ମୁଖ୍ୟ କଥା ହେଉଛି ଗୀତାର ଭଗବାନ। ମନୁଷ୍ୟ ବା ଦେହଧାରୀ କ'ଣ ଗୀତା ଜ୍ଞାନ ଦେଇପାରିବେ କି? ଯେଉଁ ଜ୍ଞାନ ଆଧାରରେ ଆତ୍ମଜ୍ଞାନ ପ୍ରାପ୍ତ ହୋଇ ସାରା ବିଶ୍ୱ ଉଦ୍ଧାର ହୋଇଥାଏ। ଭଗବାନ ତ ଏକ ନିରାକାର, ଅଜନ୍ମା, ଅଭୋକ୍ତା, ଅଶରୀରୀ ପରମାତ୍ମା। ତାଙ୍କର କର୍ତ୍ତବ୍ୟବାଚକ ନାମ ହେଉଛି ଶିବ। ତେବେ ଆମେ ନିଃସନ୍ଦେହରେ କହିପାରିବା ଯେ ନିରାକାର ଶିବ ଭଗବାନ ଗୀତା ଜ୍ଞାନ ଶୁଣାଇଛନ୍ତି ଏବଂ ତାହାରି ଆଧାରରେ ହିଁ ଆତ୍ମା ଦେବତ୍ୱକୁ ପ୍ରାପ୍ତି କରୁଛି। ରାଧାକୃଷ୍ଣଙ୍କର ଆତ୍ମା ମଧ୍ୟ ଏହି ଜ୍ଞାନ ଆଧାରରେ ପୁନର୍ବାର ସେହି ପଦକୁ ପ୍ରାପ୍ତ କରୁଛନ୍ତି, ଅର୍ଥାତ୍ ଗୀତା ଜ୍ଞାନ ଦ୍ୱାରା ହିଁ ତାଙ୍କର ଜନ୍ମ ହେଉଛି। ଗୀତା ସେମାନଙ୍କର ମାତା ହୋଇଗଲେ ନା? ଏହି କଥାକୁ ଭଲ ଭାବରେ ହୃଦୟଙ୍ଗମ କରିବା ଉଚିତ। ପରମାତ୍ମା କହୁଛନ୍ତି, କଣ୍ଟାରୁ ଫୁଲ ହେବାକୁ ହେଲେ ପଞ୍ଚବିକାରକୁ ଛାଡ଼ିବାକୁ ପଡ଼ିବ। ସମ୍ପୂର୍ଣ୍ଣ ନିର୍ବିକାରୀ ହୋଇ ଫୁଲର ବଗିଚା ସତ୍ୟଯୁଗ ସ୍ଥାପନା କରିବାର ସେବା କରିବାକୁ ହେବ। କୌଣସି ପ୍ରକାରର ଖରାପ କର୍ମ କରିବାର ନାହିଁ, କାରଣ ଜନ୍ମ ଜନ୍ମାନ୍ତର ପାପ ମୁଣ୍ଡ ଉପରେ ଅଛି। ପୁଣି ଆମକୁ ଏବେ ନିର୍ବିକାରୀ ସତପ୍ରଧାନ ଦୁନିଆକୁ ଯିବାର ଅଛି। ବାବାଙ୍କ ଠାରୁ ପ୍ରାପ୍ତ ଜ୍ଞାନ ସମସ୍ତଙ୍କୁ ଶୁଣେଇବାକୁ ହେବ। ଆତ୍ମ ଅଭିମାନୀ ହେବାର ମେହନତ ବା ପରିଶ୍ରମ କରିବାକୁ ହେବ। ଏକମାତ୍ର ବାବାଙ୍କୁ ମନେ ପକାଇବାକୁ ପଡ଼ିବ, କୌଣସି ଦେହଧାରୀକୁ ନୁହେଁ, କାରଣ ଦେହଧାରୀର ସ୍ମୃତି ହିଁ ଦୁଃଖର ମୂଳ କାରଣ। ଭଗବାନ କହୁଛନ୍ତି, ଯେଉଁମାନେ ରାଜକୀୟ କୂଳର ଆତ୍ମା, ସେମାନେ କେବେ ବି ମାଟି ଉପରେ ପାଦ ରଖନ୍ତି ନାହିଁ। ଏଠାରେ ଦେହ ଅଭିମାନ ହିଁ ମାଟି ସଦୃଶ ଅଟେ। ତେଣୁ ଏହି ଦେହର ସ୍ମୃତିଠାରୁ ସବୁବେଳେ ଦୂରେଇ ରହିବା ଉଚିତ। ସର୍ବଦା ଏହି ସ୍ମୃତି ରହୁ ଯେ ମୁଁ ଉଚ୍ଚରୁ ଉଚ୍ଚ ବାବାଙ୍କର ରାଜକୀୟ ପରିବାରର ତଥା ଉଚ୍ଚ ସ୍ଥିତି ସମ୍ପନ୍ନ ସନ୍ତାନ। ତେବେ ତୁମର ଦୃଷ୍ଟି କେବେ ବି ତଳକୁ ଯିବ ନାହିଁ, ଅର୍ଥାତ୍ ନିମ୍ନଗାମୀ ହେବ ନାହିଁ। ସର୍ବଦା ନିଜକୁ ଦିବ୍ୟ ଗୁଣର ମୂର୍ତ୍ତି ରୂପରେ ଦେଖିବା ସହିତ ଉଚ୍ଚ ସ୍ଥିତିରେ ସ୍ଥିତ ରହିବା ଉଚିତ। ନିଜର ଦୋଷ ଦୁର୍ବଳତା ଗୁଡ଼ିକୁ ଦେଖିବା ସହିତ ସେଗୁଡ଼ିକୁ ସମାପ୍ତ କରି ଚାଲିବା ଉଚିତ। ବାରମ୍ବାର ତାର ଚିନ୍ତା ବା ଚିନ୍ତନ କରିବା ଦ୍ୱାରା ତାହା ବୃଦ୍ଧି ପାଇଥାଏ। ତେଣୁ ବାରମ୍ବାର ତାହାର ଚିନ୍ତନ କରିବା ଅନୁଚିତ। ରାଜକୀୟ ସଂସ୍କାରଯୁକ୍ତ ସେହିମାନଙ୍କୁ କୁହାଯିବ ଯେଉଁମାନେ ନିଜର ହର୍ଷିତ ମୁଖ ଚେହେରା ଦ୍ୱାରା ପବିତ୍ରତା ରୂପୀ ରାଜକୀୟତାର ଅନୁଭବ କରେଇଥାନ୍ତି। ଆଚ୍ଛା, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଠିକ୍ ଏଇ ସମୟରେ ମୁଁ ସେଇ ନିରାକାର ପରମାତ୍ମା ଶିବ ବାବାଙ୍କର ଆଉ କିଛି ଅମୂଲ୍ୟ ମହାବାକ୍ୟକୁ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ଓମ୍ ଶାନ୍ତି।